ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଓଡ଼ିଶା ସରକାରଙ୍କ ଅନଲାଇନରେ ଟଙ୍କା ଦେଣ ବ୍ୟବସ୍ଥା ଫେଲ୍। ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ। ମହିଳାଙ୍କୁ ନିଶା ଦେଇ ଧର୍ଷଣ ଅଭିଯୋଗ। ପରିବାରର ଅଭିଯୋଗକୁ ଭିତ୍ତି କରି ଯୁବକକୁ ଗିରଫ। ପୁଅ ସାଜିଲା ମା'ର ବୈରୀ। ପୁଅର ପନିକି ଚୋଟରେ ମା'ର ମୃତ୍ୟୁ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ସାହାଡ଼ା ପଞ୍ଚାୟତର ଅନେକ ଗ୍ରାମରେ ବାର୍ଦ୍ଧକ୍ୟ ଭତ୍ତା ନ ପାଇ ବାରମ୍ବାର ଧାଁ ଦୌଡ଼ କରି ନୟାନ୍ତ ହେଲେଣି ହିତାଧିକାରୀମାନେ। ଓଡ଼ିଶା ସରକାରଙ୍କ ନୂତନ ଅନଲାଇନରେ ଟଙ୍କା ଯୋଗାଇ ଦେବା ବ୍ୟବସ୍ଥା କାର୍ଯ୍ୟକାରୀ ହେବାରୁ ଉକ୍ତ ବ୍ଲକର ବିଭିନ୍ନ ପଞ୍ଚାୟତରେ ହିତାଧିକାରୀମାନେ ଟଙ୍କା ନ ପାଇ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଛି। ସେଭଳି ଏକ କରୁଣ ଦୃଶ୍ୟ ନିଜେ ଦେଖିଲେ ହିଁ ସରକାର ବିଶ୍ୱାସ କରିପାରିବେ ଯେ କିଭଳି ଭାବରେ ବୁଢ଼ା ବୁଢ଼ୀ, ବିକଳାଙ୍ଗ ବ୍ୟକ୍ତି ବିଶେଷମାନେ ମାତ୍ର 500 ଟଙ୍କା ପାଇଁ ବାରମ୍ବାର ଧାଁ ଦୌଡ଼ କରି ନୟାନ୍ତ ହେଉଛନ୍ତି।
ଆଜ୍ଞା, ଭତ୍ତା ପାଇଁ 3 ଦିନ ଗଲିନି ବେଲା ତ ପାଇ ନାହିଁ ବେଲା ତ ନାଇଁ।
କୋଉଠିକି ଯାଇଥିଲେ?
ସାଡ଼ା।
ସାଡ଼ାକୁ ଯାଇଥିଲେ?
ହଁ, ପଞ୍ଚାୟତ ଉପରେ ଗ୍ରାମ ସଭା ନାଇଁ କି ଚଢ଼ି ନାହିଁ, ଚଢ଼ି କହିଲାକୁ ପଳେଇ ଆଉଛୁ ବେଲା ତ ନାଇଁ କି।
ଏହାର ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ସାହାଡ଼ା ପଞ୍ଚାୟତର ଦରଗଡ଼ି ଗ୍ରାମରେ। ଉକ୍ତ ଗ୍ରାମର ଦୀର୍ଘ 4 ମାସ ହେବ ବିକଳାଙ୍ଗ ଭତ୍ତା ପାଇନାହାନ୍ତି ସୁବା କାଦ୍ରକା, ତୁଇକା କୁରୁଞ୍ଜି, ରାଧା ହୁଇକା, କମଳା ମଣି ସରକା, କାଳିମାଇ କଦ୍ରାକା, ଦୀପା କାଦ୍ରାକା, କୁରୁଞ୍ଜି କୁମୁରକା, ସନାଇ କୁମୁରକା ଏବଂ 2 ମାସ ହେବ କାମୁଡ଼ି କଡ୍ରକା, କୃଷ୍ଣ କାଡ୍ରକା ଭତ୍ତା ପାଇନଥିବା ପ୍ରକାଶ କରିଛନ୍ତି। ତେବେ ଅନେକ ବୁଦ୍ଧିଜୀବୀ ଏଠାରେ ପ୍ରଶ୍ନ ଉଠାଇଛନ୍ତି ଯେ ଏଭଳି ଅନଲାଇନ୍ ଟଙ୍କା ଦେବା ବ୍ୟବସ୍ଥା କରିବା ପୂର୍ବରୁ ସମସ୍ତ ଗ୍ରାମରେ ଡିଜିଟାଲ ପେମେଣ୍ଟ ପାଇଁ ବ୍ୟବସ୍ଥା କରିନେବା ଉଚିତ ଥିଲା। ତେଣୁ ଏହା ନ କରିବାରୁ ବୁଢ଼ା ବୁଢ଼ୀ ଏବଂ ବିକଳାଙ୍ଗମାନେ ବ୍ୟାଙ୍କ, ପୋଷ୍ଟ ଅଫିସ, ଜନସେବା କେନ୍ଦ୍ରକୁ ଧାଁ ଦୌଡ଼ କରି 500 ଟଙ୍କା ପାଇଁ 600 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ବୋଲି କହିଛନ୍ତି ଅନେକ ହିତାଧିକାରୀ। ଏତଦ୍ ବ୍ୟତୀତ ଗାଡ଼ିରେ ଯିବା ଆସିବା କରିବା ସମୟରେ ଅନେକ ବୁଢ଼ାବୁଢ଼ୀ ଦୁର୍ଘଟଣାର ଶିକାର ହୋଇପାରନ୍ତି ବୋଲି କ୍ଷୋଭର ସହିତ କହିଛନ୍ତି। ଏହାଛଡ଼ା ଉକ୍ତ ଗ୍ରାମର ଘାସିରାମ ତୁଇକା, ସୁନ୍ଦରମଣି କାଡ୍ରାକା 70ରୁ ଅଧିକ ବୟସ ହେଲେ ବି ଏଯାଏ ସେମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ତେବେ ଗତ 2 ବର୍ଷ ହେବ ପଞ୍ଚାୟତରେ ଭତ୍ତା ହିତାଧିକାରୀଙ୍କ ଖାତାରେ ଲିଷ୍ଟ ଥିଲେ ବି ଏମାନଙ୍କୁ ଟଙ୍କା ମିଳିପାରୁନାହିଁ। ଏମାନେ ବିଷମକଟକ ବ୍ଲକକୁ ଯାଇ ଏସ୍ଇଓଙ୍କୁ ସାକ୍ଷାତ କରିବାରୁ ତୁମର ଭତ୍ତା ଟଙ୍କା ପଞ୍ଚାୟତ
କେତେ ଯିବେ ଆଜ୍ଞା? ସେ ଆମର ବିଏଲ୍ଡବ୍ଲ୍ୟୁକୁ କହିଲେ ବି ତାଙ୍କେ ଆଉ କିଛି ଜାଣୁନାହାନ୍ତି। ସେମିତି ହେଇକରି ଆଉ 4 ମାସ ହେଇଗଲାନି, ଭତ୍ତା ପଇସା ପାଉନାହାନ୍ତି। ହେଲେ ନ ପାରିବା ଲୋକ କିସ୍ କରିବ ଆଜ୍ଞା? ଆମକୁ ଦେଖିଲେ ଦୁଃଖ ଲାଗୁଛି। ସେ ଲେଖାରେ ତାଙ୍କେ ଆଉ ଯାଉଛନ୍ତି ଆଉଛନ୍ତି, କେତେ ଯିବେ? ହେଲେ ଏଇଟା ଗୋଟେ ସରକାର କି ଯୋଜନା କରିଦେଲେ, ଆମକୁ ଦେଖିଲେ ପାପ ଲାଗିଯାଉଛି। ହେଲେ ଏବେ ବି ବୟସକିଆ ଲୋକ ବି ଭତ୍ତା ମିଳିନାହିଁ, ତାଙ୍କୁ ଦେଖିଲେ ଆମକୁ ବି।
ପଟରେ ପଞ୍ଚାୟତକୁ ଗଲେ ଟଙ୍କା ମିଳୁନି ବୋଲି କହିଛନ୍ତି ଘାସିରାମ ଏବଂ ସୁନ୍ଦରମଣି। ତେବେ ଏଭଳି ଭାବେ ସରକାର କର୍ମଚାରୀମାନେ ହଇରାଣ ହରକତ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଉଚିତ।
ଆମେ ରହିଛୁ, ସେ ଅସୁବିଧା ପାଇଁ ଆମେ ଭତ୍ତା ପଇସା ଲେଖିଥିଲୁ, ସେ ଭତ୍ତା ପଇସା ହେଇପାରୁନି ଆମକୁ।
କେତେ ବର୍ଷ ହେଲାଣି?
2 ବର୍ଷ ହେଲାନି।
କ'ଣ କହୁଛି?
କ'ଣ କହୁଛି ବୋଇଲେ, ଆମେ ବ୍ଲକକୁ ବି ଯାଇଥିଲୁ। ବ୍ଲକରେ ଆମର ଇଏ ଦେଖିଲେ, ଆଡ୍ରେସ୍ ବି ମାଗିଲେ, ଏମିତି ଆଧାର କାର୍ଡ଼ ବି ନେଇଥିଲୁ। ସବୁ ଦେଖିକରି ତାଙ୍କେ ଜଣେଇଲେ, ତୁମ ପଇସା ହେଇଯାଇଛି, ତୁମ ପଇସା ସାଙ୍କସନ୍ ହେଇଛି, ତୁମକୁ କେମିତି ମିଳୁନି ବୋଲିକରି ଆମକୁ କହିଲେ।
ପଞ୍ଚାୟତରେ ମିଳିବ?
ହଁ, ପଞ୍ଚାୟତରେ ମିଳିବ।
କିନ୍ତୁ ପଞ୍ଚାୟତରେ ଗ୍ରାମ ସଭାକୁ ଭେଟିଲ?
ଭେଟିଲୁ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରୁ ଡମ୍ବୁରୁଧର କକ୍ରିୟାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ବିଳମ୍ବିତ ରାତ୍ରିରେ ଗୋପ ଥାନା ଅନ୍ତର୍ଗତ ରାହାଙ୍ଗ ଗୋରଡ଼ା ପଞ୍ଚାୟତର ଖଣ୍ଡାସାହି ଗ୍ରାମରେ ଜଣେ ମହିଳା ଘରେ ଏକୁଟିଆ ଥିବାବେଳେ ସେହି ଗ୍ରାମର ବିଜୟ କୁମାର ବେହେରା ଘରକୁ ଯାଇ ଥଣ୍ଡା ପିଇବାକୁ ଦେଇଥିଲେ। କିନ୍ତୁ ମହିଳା ଜଣକ ଏହି ଥଣ୍ଡା ପିଇବା ପରେ ଚେତା ହରେଇ ପଡ଼ିଥିଲେ। ପରେ ଯୁବକ ଜଣକ ମହିଳାଙ୍କୁ ଧର୍ଷଣ କରିଥିବା ଅଭିଯୋଗ କରିଛନ୍ତି। ତାଙ୍କ ପରିବାର ଗୋପ ପୋଲିସ ଅଭିଯୋଗ ପାଇ ସଙ୍ଗେ ସଙ୍ଗେ ଖଣ୍ଡାସାହି ଗ୍ରାମରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଥିଲେ। ପୋଲିସ ଅଭିଯୋଗକୁ ନେଇ ଥାନାରେ ଏକ ମୋକଦ୍ଦମା ରୁଜୁ କରିବା ସହିତ ଉଭୟଙ୍କୁ ଗୋପ ଡାକ୍ତରଖାନାରେ ପରୀକ୍ଷା କରିବା ସହିତ ତଦନ୍ତ ଆରମ୍ଭ କରିଦେଇଛନ୍ତି। ଏବେ ଯୁବକଙ୍କୁ ଡାକ୍ତରୀ ମାଇନା କରି ତଦନ୍ତ କରି ଚଳାଇଛନ୍ତି ଗୋପ ପୋଲିସ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. ପୁଅ ସାଜିଲା ମାର ବୈରୀ, ପୁଅର ପନିକି ଚୋଟରେ ମାର ମୃତ୍ୟୁ। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଶୁକରପଡ଼ା ଗାଁରେ। ମୃତ ମା ଜଣକ ହେଲେ ପ୍ରମିଳା ସ୍ୱାଇଁ। ଆଜି ସକାଳେ ଘରର ନିତ୍ୟକର୍ମ କରୁଥିବା ସମୟରେ ପୁଅ ଜିତେନ୍ଦ୍ର ସ୍ୱାଇଁ ମା ଉପରକୁ ହଠାତ୍ ପନିକି ଓ ଶାବଳରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ହିଁ ମାର ମୃତ୍ୟୁ ହୋଇଥିଲା। ଯଦିଓ ପ୍ରମିଳାଙ୍କୁ ନିଶ୍ଚିନ୍ତ କୋଇଲି ଡାକ୍ତରଖାନାକୁ ନିଆଯାଇଥିଲା, ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲା।
ଝଗଡ଼ା କିଛି ନାହିଁ, ଇଏ କରି ସେଇ ମା ତ ପନିକିରେ ଶାବଳ ବି ରକ୍ତ ଲାଗିଛି। ଏବେ ଏମିତି ବସି ଖାଇଲା, ମୁଁ ତାକୁ ଅବଶ୍ୟ କୋଉଦିନ କହିନି କାମ କରିବାକୁ। ସେ ମୁଁ ବସି ଖାଇଲେ ନଈବାଲି ସରି, ମୁଁ ସେଇଠୁ ବସି ଖାଇଲା ଖାଇଲା, ମୁଁ କହିଲି ମୋ ପୁଅଟା ତ ଖାଉଛି ଆଉ ନ କଲା। ମୁଁ କହିଲି ଦୋକାନ ବଜାର ରହିବୁ, ଚା ଫା କେଉଁଠି ଦୋକାନରେ ରହିବୁ, ମାସକୁ 5000 କମେଇଲେ ହେଲେ ଗୁଡ଼ା ତୋ ପଇସା ରଖ, ମୋର ଦରକାର ନାହିଁ, ମୁଁ ସେମିତି ଚଳିବି। ତା ବି କଲାନି। ତା ଭିତରେ କରିକି ଏମିତି ଭଉଣୀ ସାଙ୍ଗରେ ବି ମଧ୍ୟ କଜିଆ କରେ, ଇଏ କରେ। ମୁଁ ମାଆକୁ ମୋ ଅଛା ଛବା ଅବସ୍ଥାରେ ଧମକାଏ। ମୁଁ ସେଇଠୁ ଯେଉଁ ଆଖି ଦେଖାଗଲା ସେ ଚୁପ୍ ହେଇଯାଏ। ଆଉ ତାପରେ
ଘରେ ଝଗଡ଼ା, ମା ପୁଅ ଝଗଡ଼ା ନା କଣ?
କ'ଣ କହିଲେ? ନାଇଁ, କାଲି ଏଇ ଯେଉଁ ଆଜି ଯେଉଁ ଝଗଡ଼ା, କିଛି ଝଗଡ଼ା ହେଇନି। ଝଗଡ଼ା
ଆପଣଙ୍କର ଗୋଟେ ପୁଅ ନା ଆଉ କେଇଟା ପୁଅ ଅଛନ୍ତି?
ସେ ଗୋଟିଏ ପୁଅ।
କିଛି କିଛି ମାନେ ତାଙ୍କ ଭିତରେ କଳି କଣ ପାଇଁ, କୋଉ ଇସ୍ୟୁ ନେଇ?
ଆଗରେ ପାଟି ମୁଣ୍ଡ ହୁଏ, ମାରିବାକୁ କହେ। ସେ ବା ଖାଲି ହେଇଛି ତାର କହିଲା ମୋର ମାନସିକ ଅଛି, ମୁଁ ମାନସିକ ପୂରଣ ହେବା ଯାକେ ମୁଁ ଏମିତି। ପନିକିଟା ବଡ଼ ପନିକିଟା ଆଜ୍ଞା, ଏତିକି ବଡ଼।
ମାନସିକ କଣ କଣ
ପଳେଇଲାଣି।
ମା ପୁଅଙ୍କ ସାମାନ୍ୟ ଝଗଡ଼ାରୁ ଏଭଳି ଅଭାବନୀୟ କାଣ୍ଡ ହୋଇଛି ବୋଲି ମୃତା ପ୍ରମିଳାଙ୍କର ସ୍ୱାମୀ ଗୌରାଙ୍ଗ ଚରଣ ସ୍ୱାଇଁ କହିଛନ୍ତି। ତେବେ ନିଶ୍ଚିନ୍ତ କୋଇଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଏଭଳି କାଣ୍ଡ ଘଟାଇ ଫେରାର ହୋଇଛି। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗରିବର ସାଥୀ ରବି ଭାଇ। ଜିଲ୍ଲାରେ ଯେକୌଣସି ଲୋକଙ୍କର ସମସ୍ୟା ହେଉ କିମ୍ବା ସାମୂହିକ ସମସ୍ୟା ହେଉ, ସେ ସବୁବେଳେ ଗରିବର ହକ୍ ପାଇଁ ଲଢ଼େଇ କରିଛନ୍ତି। ନୂଆପଡ଼ା ଜିଲ୍ଲାରେ ଗତ 2 ବର୍ଷ ହେବ ଆବାସ ଯୋଜନାରେ ବାସଗୃହ ବଣ୍ଟନ ବନ୍ଦ ହୋଇପଡ଼ିଛି, ଯାହାଫଳରେ ଜିଲ୍ଲାର 72,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଆବାସ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ମଙ୍ଗଳବାର ଦିନ ଜିଲ୍ଲା ଗରିବ ସେନା ସଭାପତି ରବୀନ୍ଦ୍ର ମଙ୍ଗରାଜଙ୍କ ନେତୃତ୍ୱରେ ସଂଗଠନର ସମସ୍ତ ସଦସ୍ୟ ଏକାଠି ହୋଇ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରୁଥିଲେ ଏବଂ ଆବାସ ଘର ପାଇବାରୁ ବଞ୍ଚିତ ଥିବା ପରିବାରକୁ ସାମିଲ କରି ତୁରନ୍ତ ଘର ଯୋଗାଇ ଦେବା ପାଇଁ ଗରିବ ସେନା ଦାବି କରିଛି। ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତାହେଲେ ହଜାର ହଜାର ହିତାଧିକାରୀଙ୍କୁ ନେଇ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ମଙ୍ଗରାଜ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ପ୍ରାୟ 72,000 ଯୋଗ୍ୟ ପରିବାରମାନଙ୍କୁ ସରକାର ଘର ଦେଇନାହାନ୍ତି ଏବଂ ଦେବେ କି ନାହିଁ ତା ମଧ୍ୟ କୌଣସି ଘୋଷଣା କରୁନାହାନ୍ତି କି କହୁନାହାନ୍ତି। ତେଣୁକରି ଆମେ 72,000 ପରିବାରଙ୍କର ଯେଉଁ ଲଢ଼େଇ ଅଛି, ସେ ଲଢ଼େଇକୁ ଲଢ଼ିବା ପାଇଁ ଗରିବ ସେନା ପ୍ରସ୍ତୁତ ହେଇଛି ଏବଂ ଆଜି ଆମେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛୁ ଏବଂ ଅନୁରୋଧ କରିଛୁ ଯେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଆସନ୍ତା 26 ଜୁଲାଇ ମଧ୍ୟରେ ଘୋଷଣା କରନ୍ତୁ ଯେ 72,000 ପରିବାରକୁ ଘର ଦିଆଯିବ। ନଚେତ୍ ଆସନ୍ତା 27 ତାରିଖ ଦିନ ଗରିବ ସେନା ସଂଗଠନ ହଜାର ହଜାର ଲୋକଙ୍କୁ ନେଇକରି, ଯୋଗ୍ୟ ପରିବାରମାନଙ୍କୁ ନେଇକି ନୂଆପଡ଼ାରେ ଆନ୍ଦୋଳନ କରିବ। ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ଘର ନ ମିଳିଛି ସେ ପର୍ଯ୍ୟନ୍ତ।
ନୂଆପଡ଼ାରୁ ନଟ ଅଡ଼ବଙ୍ଗଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଅପରାହ୍ନ 1 ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମ୍ୟାଟ୍ରିକ୍ ଫଳାଫଳ ପ୍ରକାଶ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଉପସ୍ଥିତ ଥିଲେ। ସମୁଦାୟ 5,17,847 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 2,56,577 ଜଣ ଛାତ୍ର ଏବଂ 2,60,970 ଜଣ ଛାତ୍ରୀ ପାସ୍ କରିଛନ୍ତି। ତିନି ଗୋଟି ସ୍କୁଲରେ ଫଳାଫଳ ଶୂନ୍ୟ ରହିଛି। ମାଲକାନଗିରିର ଦୁଇଟି ସ୍କୁଲ ଏବଂ ଅନୁଗୁଳର ଗୋଟିଏ ସ୍କୁଲରେ ଫଳାଫଳ ଶୂନ୍ୟ ହୋଇଛି ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି।
818 ପିଲା ସେ ଅନୁସାରେ ପରୀକ୍ଷା ଦେଇଥିଲେ ଏବଂ ନମ୍ବର ଅଫ୍ ପାସ୍ ହେଉଛି, ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, 2020ରେ ଥିଲା 4,07,868, 21ରେ ଥିଲା 5,62,010, ଚଳିତ ବର୍ଷ 5,17,847 ପିଲା ପାସ୍ କରିଛନ୍ତି। 5,17,847 ପିଲା ପାସ୍ କରିଛନ୍ତି। ଫେଲ୍ ହେଇଛନ୍ତି 8,699 ପିଲା ଫେଲ୍ ହେଇଛନ୍ତି ଏବଂ ପାସ୍ର ପରସେଣ୍ଟେଜ ହେଉଛି 90.55। ପାସ୍ର ପରସେଣ୍ଟେଜ ହେଉଛି 90.55 ଏବଂ ସେଥିରେ ବଏଜ୍ ପାସ୍ ହେଉଛନ୍ତି ଆପଣଙ୍କର 2,56,877, 2,56,877, ଯାହାର ପରସେଣ୍ଟେଜ ହେଉଛି 88.77, 88.77। Number of girls pass କରିଛନ୍ତି 2,60,970, 2,60,970, ଯାହାର ପରସେଣ୍ଟେଜ ହେଉଛି 92.37, 92.37। ଭିତରେ ଆପଣ ଦେଖିବେ ଏ1ରେ ଆପଣମାନେ ଆମେ ନିଶ୍ଚିତ ଭାବରେ ଖୁସି ହେବା। ଏ କରୋନା ସମୟ ଭିତରେ ମଧ୍ୟ ଆମେ ଯେଉଁ 100 ଡେଜ୍ର ଆମେ କ୍ଲାସ୍ କଲୁ, ତାର ରେଜଲ୍ଟ ଆମେ ବର୍ତ୍ତମାନ ପାଇଛେ। ଯେଉଁ କରୋନା ସତ୍ତ୍ୱେ ଯେଉଁ ଆମ ଶିକ୍ଷକମାନେ ଯେଉଁ ଗୋଟେ କ୍ଲାସ୍ କଲେ, ପୁଣି ମଝିରେ ବନ୍ଦ ହେଲା, ତାର ମଧ୍ୟ ଆମେ ପାଇଛେ। ନିଶ୍ଚିତ ଭାବରେ ଶିକ୍ଷକ ସମାଜକୁ ମୁଁ ଧନ୍ୟବାଦ ଦେବି। ଆପଣ ଦେଖନ୍ତୁ, 2020ରେ ଆମର 1279 ଥିଲା A1। 2021ରେ ଆମେ ସେମିତି ରେଜଲ୍ଟ କାଢ଼ିଥିଲେ। ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ କୋଟପାଲି, ସେଥିରେ ଜଣିଏ ଜଣିଏ ପିଲା ପରୀକ୍ଷା ଦେଇଥିଲେ। ଏଇ ତିନୋଟି ସ୍କୁଲରେ ଜିରୋ ରେଜଲ୍ଟ ହେଇଛି। ସର୍ବମୋଟ ଚାରି ଜଣ ପିଲା ପରୀକ୍ଷା ଦେଇଥିଲେ। ଅନୁଗୁଳର ଯେଉଁ ଜିରୋ ରେଜଲ୍ଟ ହେଇଛି, ଯୋଡ଼ିଏ ପିଲା ପରୀକ୍ଷା ଦେଇଥିଲେ। ମାଲକାନଗିରିର ଯେଉଁ ଦୁଇଟା ସ୍କୁଲ ମୁଁ କହିଲି, ସେଥିରେ ଜଣିଏ ଜଣିଏ ପିଲା ପରୀକ୍ଷା ଦେଇଥିଲେ। ଏବଂ 100% ରେଜଲ୍ଟ ଯେଉଁ ମୁଁ କହିଛି ସ୍କୁଲ, 100% ରେଜଲ୍ଟ ସ୍କୁଲ ରହୁଛି 1170 ସ୍କୁଲରେ 100% ରେଜଲ୍ଟ ହେଇଛି। ଇଏ ହେଉଛି ଓଭରଅଲ୍ ଆମର ଯେଉଁଟା ଫଳାଫଳ ଆମର ବର୍ତ୍ତମାନ ବାହାରିଛି ଆମର HSCର। ସେହିପରି ଭାବରେ ଆମର ଯେଉଁ ଷ୍ଟେଟ୍ ଓପନ୍ ସ୍କୁଲ SOSର ଯେଉଁଗୁଡ଼ିକ ଅଛି, ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଆମର ଆପ୍ଲିକାଣ୍ଟ ଫିଲ୍ଅପ୍ ଥିଲେ 9370। ସେଥିରେ ସକ୍ସେସ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି 7475 ଏବଂ ପରସେଣ୍ଟେଜ ଅଫ୍ ପାସ୍ ହେଉଛି 79.78। ଯେଉଁଟା ଓପନ୍ ସ୍କୁଲ ଯେଉଁଟା ହେଉଛି, 9370 ପିଲା ଆପିୟର କରିଥିଲେ, 7475 ପାସ୍ କରିଛନ୍ତି, ପରସେଣ୍ଟେଜ ହେଉଛି 79.78। ସେହିପରି ମଧ୍ୟମା ଯଦି ଆପଣମାନେ ଦେଖିବେ, ମଧ୍ୟମା ଏକ୍ଜାମିନେସନର ତାର ଟୋଟାଲି ପିଲା ଆମର ଫର୍ମ ଫିଲ୍ଅପ୍ କରିଥିଲେ, ଆମର ପରୀକ୍ଷା ଦେଇଥିଲେ 4443 ପିଲା। 4443 ପିଲା ଟୋଟାଲି ପରୀକ୍ଷା ଦେଇଥିଲେ। ସେଥିରେ ପାସ୍ କରିଛନ୍ତି 3557 ପିଲା ସେଠି ପାସ୍ କରିଛନ୍ତି ଏବଂ ପରସେଣ୍ଟେଜ ଅଫ୍ ରେଜଲ୍ଟ ହେଉଛି 80.06। ଏ ହେଉଛି ଆମର ରେଜଲ୍ଟ ପାଇଁ କଥା। ମୁଁ ଗଣମାଧ୍ୟମର ବନ୍ଧୁମାନ
ତେବେ ସମୁଦାୟ 90.55% ପାସ୍ ହାର ହୋଇଛି ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। ତେବେ କଟକସ୍ଥିତ ବୋର୍ଡ ଅଫିସରେ ପରୀକ୍ଷା ଫଳ ଘୋଷଣା କରିବା ଅବସରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଥିଲେ ଯେ ମୂଲ୍ୟାୟନ ପଦ୍ଧତିକୁ ନିର୍ଭୁଲ କରିବାକୁ ବହୁ ଚେଷ୍ଟା କରାଯାଇଛି। ଏହା ସତ୍ତ୍ୱେ ଯେଉଁ ଛାତ୍ରଛାତ୍ରୀ ନିଜ ରେଜଲ୍ଟରେ ସନ୍ତୁଷ୍ଟ ନୁହନ୍ତି, ସେମାନେ ରିଚେକିଂ ପାଇଁ ଆବେଦନ କରିପାରିବେ।
2020ରେ ଆମର 1279 ଥିଲା A1। 2021ରେ ଆମେ ସେମିତି ରେଜଲ୍ଟ କାଢ଼ିଥିଲେ, ଆପଣମାନେ ଜାଣିଛନ୍ତି, ପ୍ରିଭିୟସ୍ ଆସେସମେଣ୍ଟ ପାଇଁ ସେତେବେଳେ ଥିଲା 2656। କିନ୍ତୁ ଚଳିତ ଥର ପିଲାମାନେ ପରୀକ୍ଷା ଦେଇକିରି ଆମେ ନିଶ୍ଚିତ ଭାବରେ ସେଇଥିପାଇଁ ଆମର ଟିଚର୍ସ ମାନଙ୍କ ପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ପାତ୍ର। ଆମେ 8119 A1ରେ ଚଳିତ ଥର ଆମେ ବର୍ତ୍ତମାନ ପିଲାମାନେ ସିକ୍ୟୁର କରିଛନ୍ତି 8119। ଠିକ୍ ସେହିପରି ଭାବରେ A2ରେ 2020ରେ ଥିଲା 8450, 2021ରେ ଆମର ଥିଲା 22,131, କିନ୍ତୁ ଚଳିତ ଥର ଆମର ସେଇଟା ହେଇଛି 54,889। ତେଣୁ ଆମେ A2ରେ 54,889 ପାଇଛେ। ଠିକ୍ ସେହିପରି ଭାବରେ B1ରେ ଆପଣ ଯଦି ଦେଖିବେ, ଆମେ ଚଳିତ ଥର ପାଇଛେ ଲକ୍ଷେ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ଆଜି ବହୁ ପ୍ରତୀକ୍ଷିତ ମାଟ୍ରିକ ରେଜଲ୍ଟ ବାହାରିଛି। ଏହାକୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କଟକସ୍ଥିତ ବୋର୍ଡ ଅଫିସରେ ମାଟ୍ରିକ ରେଜଲ୍ଟ ବହିକୁ ଉନ୍ମୋଚନ କରିଥିଲେ। ଏହି ଅବସରରେ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଚଳିତ ବର୍ଷ ଶତକଡ଼ା 90.55 ହାରରେ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କିଛି ଛାତ୍ରଛାତ୍ରୀ ମଧ୍ୟ ଟପ୍ 10ରେ ସ୍ଥାନ ପାଇଛନ୍ତି। ଶିଶୁ ମନ୍ଦିରର ଛାତ୍ର ପ୍ରତ୍ୟୁଷ କୁମାର ଦାସ ସର୍ବୋଚ୍ଚ 99.25% ନମ୍ବର ରଖି ବିଦ୍ୟାଳୟର ସୁନାମ ଆଣିଛନ୍ତି।
ଏଥିଲାଗି ବିଦ୍ୟାଳୟ ପକ୍ଷରୁ ଗୁରୁଜୀ ଏବଂ ଗୁରୁମା କୃତି ପରୀକ୍ଷାର୍ଥୀମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ଅବସରରେ ଆଜିର ରେଜଲ୍ଟ ବିଷୟରେ ବିଦ୍ୟାର୍ଥୀମାନେ ଫଳାଫଳ ଏବଂ ଭବିଷ୍ୟତର ଲକ୍ଷ୍ୟ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ମଧ୍ୟ ରଖିଥିଲେ।
ମୋ ନାଁ ପ୍ରତ୍ୟୁଷ କୁମାର ଦାସ, ସରସ୍ୱତୀ ଶିଶୁ।
ପ୍ରତ୍ୟୁଷ ବାବୁ, କ'ଣ କହିବେ? ଆଜି ଯେଉଁ ଆପଣ ଟପର ହେଇଛନ୍ତି, ସ୍କୁଲର ବି ନାଁଟାକୁ ଆହୁରି ବଢ଼େଇଛନ୍ତି, ସ୍କୁଲର ତ ନାଁ ଭଲ ଥିଲା ଯେ, କେମିତି ଆପଣ ଭାବୁଛନ୍ତି, କେତେ କ'ଣ ପ୍ରିପାରେସନ୍ ହେଲା, କେତେ ପରସେଣ୍ଟ ରଖିଲେ?
ମୋର 600ରୁ 596 ଅଛି, 99%। ତ ମ୍ୟାଥ୍, ଇଂଲିଶ, ସାଇନ୍ସ, ସୋସିଆଲ ସାଇନ୍ସରେ 99। ଆଉ ଯେହେତୁ ଅବଜେକ୍ଟିଭ ବେସ୍ରେ ହେଇଥିଲା, ଓଡ଼ିଆ ସଂସ୍କୃତରେ 100 ଅଛି। ତ ବହୁତ ଖୁସି ଅଛି।
ଆଗକୁ କ'ଣ ଲକ୍ଷ୍ୟ ରହିବ?
ମେଡ଼ିକାଲ ପାଇଁ।
ମେଡ଼ିକାଲ ପାଇଁ। ଆଉ ଏଇ ଯେଉଁ ଆପଣ 99% ଯେଉଁ ରଖିଲେ ମାର୍କ, ଏଥିପାଇଁ କେତେ କ'ଣ ପ୍ରିପାରେସନ୍, କେତେ ସମୟ ପଢ଼ୁଥିଲେ ଆପଣ?
କହିବାକୁ ଗଲେ ଦିନକୁ ସ୍କୁଲ ଆଉ କୋଚିଂ ବାଦ 3ରୁ 4 ଘଣ୍ଟା ପଢ଼ୁଥିଲି। ଆଉ ଏଥିପାଇଁ ଘର ପ୍ୟାରେଣ୍ଟସ୍, ସ୍କୁଲ ଏବଂ କୋଚିଂର ଗୁରୁଜୀ ଗୁରୁମାଙ୍କର ବି ବହୁତ ଅବଦାନ ରହିଛି।
ଆଉ ଏହାର ଶ୍ରେୟ କାହାକୁ ଦେବେ?
ସମସ୍ତଙ୍କୁ କହିବାକୁ ଗଲେ ପ୍ୟାରେଣ୍ଟ।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ପଟିଆସ୍ଥିତ ନାରାୟଣ ସ୍କୁଲଠାରେ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ସ୍କୁଲର ପରିଚାଳନା ନିର୍ଦ୍ଦେଶକ ଡି ଶେଷ କୁମାର, କେ ଶ୍ରୀ ଶ୍ରୀନିବାସ ରାଓ ଏବଂ ପି ଶ୍ରୀନିବାସ ରାଓ ପ୍ରମୁଖ ଉପସ୍ଥିତ ରହିଥିଲେ। ଜୁଲାଇ 7 ତାରିଖ ଏବଂ 12 ତାରିଖରେ ନିଟ୍ ମିଟରର ଦୁଇଟି ପେପର ପରୀକ୍ଷା ହେବ। ଏଥିରେ 12 କ୍ଲାସ୍ର ପିଲାମାନେ ଅନଲାଇନରେ ପରୀକ୍ଷା ଦେଇପାରିବେ। ଏଥିରେ ଓଡ଼ିଆ ଏବଂ ଇଂରାଜୀ ସ୍କୁଲର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏହି ପରୀକ୍ଷା ନିଟ୍ ପରୀକ୍ଷା ପାଇଁ ସାହାଯ୍ୟ ହେବ, କାରଣ ଏହି ପରୀକ୍ଷାରେ ଯାହା କୋଶ୍ଚିନ୍ ରହିବ ତା ନିଟ୍ ପରୀକ୍ଷା ନିମନ୍ତେ।
आप स्टार्ट कीजिए।
ठीक है, नमस्कार। हमारा नारायणा संस्था तरफ से हम एक नीट जो एस्पिरेंट्स है वो लोग के लिए हम फ्री नीट मॉडल एग्जाम चला रहे हैं। वो एग्जाम का पर्पस क्या है कि जो भी एस्पिरेंट्स हो, जितना सारा लोग है, वो लोग के लिए वो लोग कहाँ तक पढ़ लिया, क्या गलतियाँ है, उनका इम्प्रूवमेंट करने के लिए ये नीट मीटर का एग्जाम होता है। और एक हमारा बेनिफिट क्या है कि ये मीटर का एग्जाम जो क्वेश्चन पेपर हम दे रहा है उसी क्वेश्चन पेपर एक बार प्रिपेयर करे तो दोबारा भी वो बच्चा ओरिजिनल पब्लिक एग्जामिनेशन में भी अच्छा सा मार्क्स लाने के लिए तरकीब हो जाएगा। सो ये दो बार एग्जाम चला रहा है, एक तो 7 तारीख हो रहा है, एक 12 तारीख हो रहा है। हम इसके साथ साथ रिजल्ट के साथ साथ हम क्या दे रहे हैं, कंट्री वाइड एनालिसिस दे रहे हैं। कंट्री वाइड का मतलब यहाँ का बच्चा ओवरऑल इंडिया में कितना रैंक में आएगा। कारण क्या है कि ये ओवरऑल इंडिया में चलने का रैंक है ये नीट एग्जामिनेशन। इसी कारण ये दो बार हम एग्जाम चला रहे, वो भी फ्री ऑफ कास्ट है। और एक इसमें लाभ क्या है कि हर बच्चा घर में बैठ के भी कर सकते हैं। कारण क्या है कि गांव लोग दोबारा इधर आके एग्जाम लिख के ट्रेनिंग ना दे के करने में मुश्किल होता है। तो घर में बैठ के भी ऑनलाइन में एग्जाम चला सकते हैं। बट ओरिजिनल एग्जाम ऑफलाइन चला रहा है, बट ऑनलाइन में हम थोड़ा सा फैसिलिटेट कर रहे हैं। ये नीट मीटर का एग्जाम है। नारायणा संस्था में बहुत अच्छा संस्था है, ओवरऑल इंडिया में बहुत नाम है। उसी के लिए यहाँ उड़ीसा स्टेट में भी पेनेट्रेट करने के लिए ये फ्री में हम स्टार्ट कर लिया। तो हमारा मार्केटिंग बीडीएम का कंप्लीट बिजनेस डेवलपमेंट अथॉरिटी है, हमारा प्रिंसिपल सर है, बायोलॉजी मैम है, हम सब लोग इसलिए आप लोग को बात करने के लिए उड़ीसा स्टेट में आए हैं। सर, आप लोग भी कुछ बात करें तो।
ସାର୍।
ପ୍ରଶ୍ନପତ୍ରର ଶତକଡ଼ା 95 ଭାଗ ରହିଅଛି। ସେଥିପାଇଁ ନାରାୟଣ ସ୍କୁଲ ତରଫରୁ ଏହି ପରୀକ୍ଷା ଆୟୋଜନ କରାଯାଉଛି, ଯାହା ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଅନଲାଇନରେ ପରୀକ୍ଷା ଦେଇପାରିବେ ବୋଲି ଏହି ପ୍ରେସମିଟ୍ ପରିଚାଳନା ନିର୍ଦ୍ଦେଶକ ଡି ଶେଷ କୁମାର ସୂଚନା ପ୍ରଦାନ କରିଥିଲେ।
We are all media representatives. So we all feel privileged to share with you that Narayana Management has been giving a platform for all NEET aspirants to conduct a NEET meter. On the name of NEET meter, they are going to conduct a mock test in pan-India level, not in one state. So it is a known fact that Narayana has its branches around 25 states and 3 union territories. So almost 2,000 aspirants have already registered in Odisha, and we have been getting good response from all the parts of Odisha, especially Bhubaneswar, Cuttack, even 150 aspirants from western part of Odisha. So it's a known fact that for the last 10 years, if we take for the last 10 years NEET results, around 25 to 30% of the share has been taken by
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଓଡ଼ିଶା ସରକାରଙ୍କ ଅନଲାଇନରେ ଟଙ୍କା ଦେଣ ବ୍ୟବସ୍ଥା ଫେଲ୍। ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ। ମହିଳାଙ୍କୁ ନିଶା ଦେଇ ଧର୍ଷଣ ଅଭିଯୋଗ। ପରିବାରର ଅଭିଯୋଗକୁ ଭିତ୍ତି କରି ଯୁବକକୁ ଗିରଫ। ପୁଅ ସାଜିଲା ମା'ର ବୈରୀ। ପୁଅର ପନିକି ଚୋଟରେ ମା'ର ମୃତ୍ୟୁ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।